କେନ୍ଦୁଝରରେ ଆଜି ପାଳିତ ହୋଇଛି ଭାରତ ବନ୍ଦ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନର ମିଳିତ ସହଯୋଗରେ ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରତ ବନ୍ଦ କରାଯାଇଛି। ସକାଳେ ଏଥିପାଇଁ କେନ୍ଦୁଝର ଗାନ୍ଧୀ ଛକରେ ଶ୍ରମିକ ସଂଗଠନର ନେତା ଓ ସଦସ୍ୟମାନେ ଯାନବାହନ ଅଟକାଇଥିଲେ। ଏହି ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିବା ବେଳେ ଦୋକାନ ବଜାର, ସ୍କୁଲ ଆଦି ଏହି ବନ୍ଦରେ ସାମିଲ ଥିବା କହିଛନ୍ତି ଶ୍ରମିକ ସଂଗଠନର ନେତା। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ, କୃଷି ଉତ୍ପାଦନର ଏମ୍ଏସ୍ପି ଆଇନ ପ୍ରଣୟନ, ସ୍କିଲ୍ ୱାର୍କର, ଅଙ୍ଗନବାଡ଼ି, ଆଶା ଓ ପାଚିକାଙ୍କୁ ୱାର୍କର ମାନ୍ୟତା, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଦର ବୃଦ୍ଧି ବନ୍ଦ କରିବା, ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ଆଦି ଦାବିରେ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି।
ଆଜି ଯେଉଁ ଜୁଲାଇ 9 ତାରିଖ, ଆଜି ସାଧାରଣ ଧର୍ମଘଟ। ସାଧାରଣ ଧର୍ମଘଟ ଏଇଥିପାଇଁ କି କେନ୍ଦ୍ର ସରକାର, ମୋଦି ସରକାର ଯେଉଁ କେନ୍ଦ୍ରରେ ରହିଛନ୍ତି, ସିଏ ତାଙ୍କର ଜନମାରଣ ନୀତି ଏବଂ ଶ୍ରମିକ ମାରଣ, କୃଷି ମାରଣ ନୀତି ସିଏରେ ଆମେ ଅତିଷ୍ଠ ହୋଇ ଆଜି ରାଜରାସ୍ତାକୁ ଆମେ ଆସିଛୁ। ଆଜି ଚେତାବନୀ ଦେବାକୁ ଚାହୁଁଛୁ, ଶ୍ରମିକ ଶ୍ରେଣୀମାନଙ୍କର ଦୀର୍ଘ 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପେ ରିଭିଜନ ହୋଇପାରିଲା ନାହିଁ। 44ଟି ଶ୍ରମ କୋଡ଼କୁ ଭାଙ୍ଗିକି ଚାରିଟି କୋଡ଼ରେ ପରିଣତ କରିଛନ୍ତି। ସେ ଶ୍ରମ କୋଡ଼ ଯେଉଁଟାକି ଆମେ ଇଂରେଜ ସମୟରୁ ଶ୍ରମିକମାନେ ଲଢ଼େଇ କରିକି ସେ ଦାବି ହାସଲ କରିଥିଲେ, ତାକୁ ଆଜି ଏ ସରକାର ତାକୁ ଭାଙ୍ଗି ଦେଉଛନ୍ତି। ତେଣୁ ଆମେ ତାଙ୍କୁ ଆଜି ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଚାରିଟି ଶ୍ରମ କୋଡ଼କୁ ବାତିଲ କରାଯାଉ, 44ଟି ଯେଉଁ ଶ୍ରମ କୋଡ଼ ଥିଲା ଲେବରଙ୍କ ସ୍ୱାର୍ଥ ପାଇଁ ତାକୁ ସୁରକ୍ଷିତ ଭାବରେ ରଖାଯାଉ। ବଜାର ଦରଦାମ ଉପରେ କୌଣସି ସରକାରଙ୍କର ନିଘା ନାହିଁ। ପ୍ରତ୍ୟେକ ଦିନ ହୁ ହୁ ହୋଇ ମେଡ଼ିସିନ ଠାରୁ ଆରମ୍ଭ କରି, ସ୍କୁଲ ଫି ଠାରୁ ଆରମ୍ଭ କରି ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସ୍ର ସମସ୍ତ ରେଟ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ ଶ୍ରମିକମାନଙ୍କର ମଜୁରୀ ଆଜି ପର୍ଯ୍ୟନ୍ତ ବଢ଼ୁନାହିଁ। ତେଣୁ ଆଜି ଆମେ ସମସ୍ତ ଶ୍ରମିକ ଶ୍ରେଣୀ, କୃଷକ, ଶ୍ରମିକ ସବୁ ଜାଗାରେ କେନ୍ଦୁଝର ଜିଲ୍ଲାକୁ ଆମେ ଆଜି ବନ୍ଦ କରୁଛୁ। ବନ୍ଦ ଏଇଥିପାଇଁ ଆମେ ବନ୍ଦ କରୁଛୁ କି ଶ୍ରମିକମାନଙ୍କର ଯେଉଁ ମାଙ୍ଗ ଯଦି ସରକାର ନ ଚେତିବେ, ଆଗାମୀ ଦିନରେ ବଡ଼ ଭୟଙ୍କର ପଦକ୍ଷେପ ନେବୁ। ତେଣୁ ଆଜି ଆମେ ଆପଣଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହୁଁଛୁ କି ସରକାର ଏ ଶ୍ରମିକମାନଙ୍କ ପ୍ରତି, କୃଷକମାନଙ୍କ ପ୍ରତି, ସାଧାରଣ ଜନତାଙ୍କର ପ୍ରତି, ମଧ୍ୟବିତ୍ତ ପରିବାରଙ୍କର ଲୋକଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଏଥିପାଇଁ ଆଜି ଆମେ ଏ ସାଧାରଣ ଧର୍ମଘଟକୁ ଓହ୍ଲେଇଛୁ।
କେଉଁଝର ଦୋକାନ ବଜାର ସବୁ ବନ୍ଦ ଅଛି। ସ୍କୁଲ ବନ୍ଦ କରିବୁ। ଆପଣଙ୍କର ଆମ୍ବୁଲାନ୍ସ ଆଉ ମେଡ଼ିକାଲ ପେସେଣ୍ଟ ଯିଏ ଛୁଆକୁ ନେଇକି ଯାଉଥିବ, ପାଣି ଗାଡ଼ି, ଏସବୁ ଆମେ ଖୋଲା ରଖିଛୁ। ବାଦ ବାକି ସବୁ ଦୋକାନ ବଜାର ସବୁ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ବନ୍ଦ କରିବୁ।
କେନ୍ଦୁଝର ଜିଲ୍ଲାର ଜୁରୁଡି, ବଡ଼ବିଲ, ଚମ୍ପୁଆ ଓ କେନ୍ଦୁଝର ଆଦି ସ୍ଥାନରେ ଆଜି ସକାଳୁ ବନ୍ଦ ପାଳନ କରାଯାଇଥିବା ସୂଚନା ଦେଇଛନ୍ତି ଶ୍ରମିକ ସଂଗଠନର ନେତା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।